କ'ଣ ହେବ ସୌମ୍ୟଙ୍କ ଭବିଷ୍ୟତ? ରାଜନୀତିରେ ରହିବେ ନା ନେବେ ସନ୍ନ୍ୟାସ? 2026ରେ ଧରିବେ କି ହାତ? ବରିଷ୍ଠ ନେତା ତଥା ସମ୍ବାଦ ଗ୍ରୁପ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟ ରାଜନୀତିର ପୁରୁଣା ଖେଳାଳି। ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଥିଲେ ଓଡ଼ିଶାର ପାୱାରଫୁଲ ଯୁବ ନେତା। ସାଂସଦ ଭାବେ ଜିତିଥିଲେ ସେ। କିନ୍ତୁ ପରେ ଆଉ ରାଜନୀତିରେ ବେଶୀ ସଫଳ ହୋଇନଥିଲେ ସୌମ୍ୟ। କଂଗ୍ରେସରୁ ବିତାଡ଼ିତ ହେଲା ପରେ କିଛି ଦିନ ପାଇଁ ନିଜେ ଦଳ ଗଢ଼ିଥିଲେ ସେ। ହେଲେ ବାରମ୍ବାର ଖଣ୍ଡପଡ଼ାରୁ ହାରିଥିଲେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍। ଶେଷରେ ଧରିଥିଲେ ବିଜେଡ଼ିର ହାତ। ଦଳରେ ମିଶିବା ଆଗରୁ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଥିଲେ ନବୀନ। ଆଉ ସିଧା ଯାଇଥିଲେ ଦିଲ୍ଲୀ। ବିଜେଡ଼ିରେ ମିଶିଲା ପରେ କିଛି ଦିନ ଯାଏଁ ସବୁ କିଛି ଚାଲିଥିଲା ଠିକ୍ଠାକ୍। କିନ୍ତୁ ପରେ ସେ ଦଳକୁ କରିଥିଲେ ଟାର୍ଗେଟ। ଭିକେ ପାଣ୍ଡିଆନଙ୍କୁ ନିଜ ସମ୍ବାଦପତ୍ର ଆଉ ବୟାନରେ ଟାର୍ଗେଟ କରିଥିଲେ ସୌମ୍ୟ। ଶେଷରେ ବିଜେଡ଼ି ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଥିଲା। 2024ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ବି ପରାସ୍ତ ହୋଇଥିଲେ ସୌମ୍ୟ ପଟ୍ଟନାୟକ। ଆଉ ଏହାପରେ ତାଙ୍କ ରାଜନୈତିକ ଇନିଂସ ଅନିଶ୍ଚିତତା ରହିଛି। ଚର୍ଚ୍ଚା ହେଉଛି, ସେ ଏବେ ପୁଣି ନିଜେ ପୁରୁଣା ଦଳକୁ ଫେରିବାକୁ ଚାହୁଁଛନ୍ତି, ଅର୍ଥାତ୍ କଂଗ୍ରେସରେ ଯୋଗ ଦେଇପାରନ୍ତି ସୌମ୍ୟ। ଓଡ଼ିଆ ନୂଆବର୍ଷ ଆରମ୍ଭରୁ ସେ ଧରିପାରନ୍ତି ହାତ। ଏଥିପାଇଁ କୁଆଡ଼େ ସବୁ ଯୋଜନା ସରିଛି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଆଉ କେହି କେହି କହୁଛନ୍ତି, ସେ ପୁଣି ନିଜ ଦଳ ଗଢ଼ିବେ, ଆମ ଓଡ଼ିଶା ପାର୍ଟିକୁ କରିବେ ସଶକ୍ତ। ଅର୍ଥାତ୍ ଅନ୍ୟ କେଉଁ ଦଳରେ ନ ରହି ନିଜର ଦେଖାଇବେ ଦମ। ଏପରିକି ବିଜେପି ସହ ମଧ୍ୟ ମେଣ୍ଟ କରିପାରନ୍ତି ସୌମ୍ୟ। ତେବେ ଆଗକୁ ସୌମ୍ୟ କ'ଣ କରିବେ, ତାହା କେବଳ ସମୟ ହିଁ କହିପାରିବ। Bureau report, Kalinga pulse.